Guys, welcome to my new vlog. ତ ଆକ୍ଚୁଆଲି ଆଜି ଆପଣମାନଙ୍କ ସହିତ ଏତେ ଦିନ ପରେ ଦେଖା ହେଲା ପରେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ପାଖାପାଖି 10-12 ଦିନ ହେଇଗଲାଣି ଭିଡ଼ିଓ ନ ପକାଇବାର। ଆଉ ଆଜି ଆପଣମାନେ ଦେଖିପାରୁଥିବେ, କଲେଜ ଆକ୍ଚୁଆଲି ଆଜି ବାହାରିଛି। ଆଉ ମୁଁ ତ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି କଲେଜ ଯିବିନି। ଆଉ କ'ଣ ପାଇଁ ଯାଉଛି ଆଜି, ଆପଣ କଲେଜରେ ଗଲେ ହିଁ ମୁଁ କହିବି। କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି କାମ ଅଛି, ତ ଆପଣ କଲେଜ ଗଲେ ହିଁ ଦେଖିବେ। ଆଉ ଦିଦିର ଆଜି ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି, ଆମେ ଯାଉଛୁ। ମାନେ ଦିଦି ଆସିନି, ଆମେ ଯିବୁ ଆସିଲେ। ଦେଖି ସେ କେତେବେଳେ ବାହାରିକି ଆସୁଛି। ଲେଟ୍ ବି ହେଇଗଲାଣି ଟାଇମ୍। ତା'ର ଏକ୍ଜାମ୍ ଅଛି ଆକ୍ଚୁଆଲି 10ଟାରେ, ଆମେ ଯିବୁ ଏବେ। ତ ଦେଖିବା ସେ କେତେବେଳେ ଆସୁଛି, ଜଲ୍ଦି ଯିବା। ଆଉ ଆଜି ମୁଁ କ'ଣ ପାଇଁ ଯାଉଛି କଲେଜ, ତ ଦେଖିବା, କଲେଜ ଗଲେ ମୁଁ ଆପଣଙ୍କୁ କହିବି କ'ଣ ପାଇଁ ଆମେ ଯାଉଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ତ ଆସୁଛି, ଆମେ ଯିବା କଲେଜ। ଆପଣମାନଙ୍କ ସହିତ ଏତେ ଦିନ ପରେ କଥା ହେବାକୁ ବହୁତ ଗୋଟେ ସୁଯୋଗ ମିଳୁଛି ଆକ୍ଚୁଆଲି, କାହିଁକିନା ଆଉ ତ ଭିଡ଼ିଓ ଏମିତି କରିନି। ମୁଁ ମନା କରିଥିଲି ପ୍ରିଭିୟସ୍ ବ୍ଲଗ୍ରେ କରିବିନି ବୋଲି ଭିଡ଼ିଓ ଏକ୍ଜାମ୍ ପାଇଁ। ତ ଆଜି ଗୋଟେ ଅଛି, ଗୋଟେ ଜାଗାକୁ, ମାନେ ଜାଗାକୁ ତ ନୁହଁ, ମାନେ କଲେଜ ଯାଉଛି। ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି କଲେଜରେ, ସେଇଟା ଗଲେ ମୁଁ ଆପଣଙ୍କୁ କହିବି କଲେଜରେ। ତ ବ୍ଲଗ୍ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ହେଇଗଲାଣି, ତ ଫଟାଫଟ ବାହାରିଯିବା ଚାଲ। ଫାଇନାଲି ପଳେଇ ଆସିଲୁ କଲେଜକୁ। ଦିଦି ତାର ଗଲାଣି ଏକ୍ଜାମ୍ ଦେବାକୁ। ମୁଁ ଏବେ ଯାଉଛି ଲାଇବ୍ରେରୀ ପଢ଼ିବି। ତ ଏବେ ଚାଲିଲି ଲାଇବ୍ରେରୀ ପଢ଼ିବି, ଆଉ ଦିଦି ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ ଯିବା ଲାଇବ୍ରେରୀ। କେହି ବି ନାହାନ୍ତି, ପୁରା ଫାଙ୍କା, ପୁରା ଫାଙ୍କା ଆଜି କଲେଜ, କାହିଁକିନା ଏକ୍ଜାମ୍ ହେଉଛି। ମାନେ ଏକ୍ଜାମ୍ ତ ହେଉଛି +3 ପିଲାଙ୍କର, ଆଉ ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ହେଉଛି। ଦେଖନ୍ତୁ। ହଉ, ତ ମୁଁ ଯାଉଛି ଏବେ ପଢ଼ିବି। ତ ଦିଦି ଆସୁ, ମୁଁ ଆପଣମାନଙ୍କୁ ଦେଖ। ଦିଦିର ଏବେ ଏକ୍ଜାମ୍ ସରିଗଲା, ତ ସେ ଏବେ କଲ୍ କରିଥିଲା, ଡାକୁଛି। ତ ଚାଲ ଯିବା, ଦେଖିବା, ପଚାରିବା ତା ଏକ୍ଜାମ୍ କେମିତି ହେଇଛି। ଗଲା ଏବେ। ଓଇ, ଏକ୍ଜାମ୍ କେମିତି ହେଲା? ହଁ।
ଭଲ।
ହଁ। ତ ଏବେ ଆମେ ଆସିଛୁ କୁଆଡ଼େ?
ବିରିୟାନୀ ଖାଇବା।
ବିରିୟାନୀ ଖାଇବାକୁ ଆକ୍ଚୁଆଲି ଆସିଛୁ। ସେ ଇମ୍ପୋର୍ଟାଣ୍ଟ କାମ ଆକ୍ଚୁଆଲି କିଛି ନଥିଲା।
ଇମ୍ପୋର୍ଟାଣ୍ଟ କାମଟା ହେଲା ବିରିୟାନୀ ଖାଇବା।
ଆକ୍ଚୁଆଲି ଆପଣମାନଙ୍କ ସହିତ ପ୍ରାଙ୍କ ହେଇଛି, ଆଉ କିଛି ନୁହେଁ। ତ ଆମେ ଆସିଛୁ ଆଜି ବିରିୟାନୀ ଖାଇବୁ ଏଠିକି ଦିଦିର ମୋର। ତ କହିଛୁ ତ, ଅର୍ଡ଼ର ଦେଇଛୁ ତ? ତ ଆସିନି ଏପର୍ଯ୍ୟନ୍ତ, ତ ଆସୁ, ଆମେ ଖାଇବୁ। ତ ଆଜି ଆମେ ଆସିଛୁ। ଏକ୍ଜାମ୍ କେମିତି ହେଲା?
ହୁଁ, ଭଲ ଅଛି।
ଖାଇଦେବା ଆଉ ଯିବା ଘରକୁ ଆଉ।
କଲେଜ ଆସିନଥିଲା, କିନ୍ତୁ ଖାଇବାକୁ କହିଲା ମୁଁ ଖାଇଲା।
ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଖାଇବା, ବିରିୟାନୀ ଖାଇବା। ମୋର ତ ବହୁତ ଫେଭରେଟ୍। ପଳେଇ ଆସୁଛି ଖାଇବାକୁ ଆଉ। ତ ଫାଇନାଲି ଆସିଗଲା ବିରିୟାନୀ। ୱାଓ, ଦେଖି। ଆକ୍ଚୁଆଲି ଏଠି ଆମେ ଆସିଛୁ କେତେଥର ଖାଇବାକୁ। ଆର ଟେଷ୍ଟ ବହୁତ ବଢ଼ିଆ। ଦେଖା ତ ଯାଉଛି ପୁରା ଅସମ୍ ଦେଖାଯାଉଛି। ଆପଣଙ୍କୁ ଦେଖେଇବି, ପୁରା ମସ୍ତ ଲାଗୁଛି। ବହୁତ ଟେଷ୍ଟି। ପୁରା ଗରମ ଗରମ।
ତ ଏବେ ଖାଇବା ସବୁ ସରିଗଲା। ବିରିୟାନୀଟା ବହୁତ ଟେଷ୍ଟି ଥିଲା। ଟେଷ୍ଟି ଲାଗିଲା, ପଳେଇଲା। ବିରିୟାନୀଟା ବହୁତ ଟେଷ୍ଟି ଥିଲା। ତ ଏବେ ଏଠି ସାଉଣ୍ଡ ହେଉଛି ସେପଟେ, ତ ଆମେ ଘରେ ଯାଉ, ଭଲସେ କଲେ ଏକାଥରେ ଘରେ କହିବୁ। ତ ଚାଲ ଯିବା ଏବେ ଘରକୁ। ତ ଖାଇକି ଏବେ ପଳେଇ ଆସିଲୁ। ଆଉ ଏବେ ଆକ୍ଚୁଆଲି ବେକରିକି ଆସିଛୁ ଝିଅ ପାଇଁ ପେଟିସ୍ ନେବା ପାଇଁ। ତ ଦିଦି ତା ଭିତରେ ଅଛି, ତ ଏଠି ଭିତରେ ଅଛି। ତ ଆମେ ଏଠି ଯିବୁ ଏବେ ଝିଅ ପାଇଁ ପେଟିସ୍। ଏଇଟା କ'ଣ ବଢ଼ିଆ।
ହ୍ୟାଲୋ, ହଁ, ବିଜିଏସ୍ ସେ ଠିଆ ହେଇଛନ୍ତି। ବିଜିଏସ୍ ମଝି ଗଲେ ଗଲଟି। ହଁ, ହଉ, ରହିଥ ରହିଥ, ମୁଁ
ଏଇଟା କ'ଣ ଗିଫ୍ଟରେ ଦିଆ ହୁଏ? ଦେଖେ, ଓଟା ଇଏଟା। ନେଇ ଆସିଲୁ ପେଟିସ୍, ଏବେ ଚାଲିଲୁ ଘରକୁ। ତ ଏବେ ତ ସବୁ କାମ ସରିଗଲା, ତ ଏବେ ଚାଲିଲୁ ଘରକୁ। ତ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ କଲେଜରୁ। ଆଉ ଇଏ ଆସିକି ଶୋଇପଡ଼ିଥିଲା, ଖାଇ ଦେଇକି ଆସିକି ଶୋଇଛି, ଆଉ ଉଠିବାର ନାହିଁ। ମୁଁ ଶୋଇନଥିଲି ଆକ୍ଚୁଆଲି, ଫୋନ୍ ଦେଖୁଥିଲି। ଆଉ କହିବ ଆଜି ବିରିୟାନୀଟା କେମିତି ଲାଗୁଥିଲା? ଆକ୍ଚୁଆଲି ଆମ ଅଡ଼ଶପୁର
ବିରିୟାନୀ ଖାଇବାକୁ ତ ମୁଁ ନେଇଯାଇଥିଲି, ଆଉ ମୁଁ କ'ଣ କହିବି? ତୁ କହିବୁ ନା।
ହଁ, ଆକ୍ଚୁଆଲି ସେଠି ଆମେ ଖାଇଛୁ।
ଆଗରୁ ବି ଖାଇଛୁ, ଭଲ ବି ଲାଗେ।
ଆଉ ସେଠି ହିଁ ମୋତେ ବହୁତ ବଢ଼ିଆ ଲାଗେ ସେଇ ଜାଗାଟା। ଆମ ଅଡ଼ଶପୁର ମାର୍କେଟରେ ଆକ୍ଚୁଆଲି ସେଇ ଜାଗାଟା ହିଁ ବହୁତ ବଢ଼ିଆ ଲାଗେ। ତା କଲର୍ଟା ଆକ୍ଚୁଆଲି ଫୋନ୍ରେ ଯେମିତି ଦେଖାଯାଉଥିଲା, ରିଅଲ୍ରେ ବି ପୁରା ସେମିତି, ପୁରା ମସ୍ତ ଲାଗୁଥିଲା ଆକ୍ଚୁଆଲି। ଆପଣ ତ ଟେଷ୍ଟ କରିପାରିବେନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ବଢ଼ିଆ ସେ କରିକି ଦିଅନ୍ତି ନା, ବଢ଼ିଆ ଲାଗୁଥିଲା। ଆଉ
ପିଲାଟା ଘରେ ଥିଲା ଏକୁଟିଆ।
ନାଇଁ, ଆପଣ ଯେଉଁ ଇମ୍ପୋର୍ଟାଣ୍ଟ କଥା ଥିଲା, ସେଇଟା କିଛି ବି ନଥିଲା ଆକ୍ଚୁଆଲି।
କଲେଜ ଯାଉନଥିଲା।
ସେଇଟା ବିରିୟାନୀ ଖାଇବା ପାଇଁ ଆକ୍ଚୁଆଲି ପ୍ଲାନ୍ ଥିଲା। ଆଉ ଏମିତି ତ ବିନା ୟୁନିଫର୍ମରେ ତ କଲେଜ ଯାଇ ହେବନି, ସେଥିପାଇଁ ମୁଁ କହିଲି ହଁ ପଳେଇବା କଲେଜ। ଏମିତି ଘରେ ରହିକି ତ ସେମିତି ଠିକ୍ ସେ ଟିକେ ପଢ଼ାପଢ଼ି ହଁ ହେଉଛି ସେମିତି, ଆଉ କାହିଁ ଯିଆରି କଲେଜ, ତ ଲାଇବ୍ରେରୀ ବସି ପଢ଼ିବା, ଆଉ ଆଇଲା ବେଳକୁ ବିରିୟାନୀ ଖାଇଦେଇକି ଆସିବା। ତ ପଳେଇଥିଲୁ ସେଥିପାଇଁ କଲେଜ। ଆଉ ଇମ୍ପୋର୍ଟାଣ୍ଟ ସେମିତି କିଛି ବି ନଥିଲା ଆକ୍ଚୁଆଲି।
ଇମ୍ପୋର୍ଟାଣ୍ଟ କାମ ଥିଲା ବିରିୟାନୀ ଖାଇବା।
ସେଟା ଆପଣଙ୍କ ସହିତ ପ୍ରାଙ୍କ ହେଇଗଲା, ସେମିତି କିଛି ନଥିଲା ପ୍ଲାନିଂ ଆକ୍ଚୁଆଲି। ଦିଦି କହିଲା ହଁ ଚାଲ, ଆଜି ତ ତଥାପି ମାସେ ହେଲାଣି, ମାସେ 2 ମାସ ହେଇଗଲାଣି ଖାଇନଥିଲୁ। ଇଏ ଛାଡ଼ିଥିଲା ତ ଆଇଁଷ କେବେଠୁ ଖାଇନଥିଲୁ, ତ ସେଥିପାଇଁ କହିଲା ଚାଲ ଆଜି ଯିହାରି ବିରିୟାନୀ ଖାଇଦେଇକି ଆସିବା। ତ ଯାଇଥିଲୁ, ଖାଇଦେଇକି ଆସିଲୁ। ଆଉ ତ ଆପଣଙ୍କୁ ଆଜି ଆମର ଭିଡ଼ିଓଟା ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ।
ଆମ ଇମ୍ପୋର୍ଟାଣ୍ଟ କାମଟା ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ନିଶ୍ଚିତ।
ଜଣେଇବା।
ଆମ କାମଟା ଆପଣମାନଙ୍କୁ କେମିତି ଲାଗିଲା।
ଜଣେଇବା ଆପଣଙ୍କ ସହିତ ପ୍ରାଙ୍କ ହେଲା କି ନାହିଁ କମେଣ୍ଟରେ ଆଜି। ଆଉ ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ନିଶ୍ଚିତ ସେୟାର କରିବେ।
ହଁ, ସେୟାର କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.